ଯୁବକଙ୍କୁ ଅପହରଣ କରିବା ଅଭିଯୋଗରେ ଜଣେ ଲେଡି ଡନ୍ଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଲାଠୋର ଗାଁର ଲେଡି ଡନ୍ ସର୍ଦ୍ଦାର ତୁଳସୀ ରଣା ଆଉ ଖପ୍ରାଖୋଲ ଥାନା ତପସିପାଲି ଗାଁର ସଞ୍ଜୟ ରଣା ଏବଂ ଅଷ୍ଟମ ରଣା ବୋଲି ଜଣାପଡ଼ିଛି। ତେବେ ଅଭିଯୋଗ ଅନୁସାରେ ପାଟଣାଗଡ଼ ଝୁଲେନନଗର ଗାଁର ବେଳାର ରଣାଙ୍କୁ ଗତ ସୋମବାର ଦିନ ଏକ ବୋଲେରୋ ଗାଡ଼ିରେ ତିନି ଜଣ ଅଭିଯୁକ୍ତ ବସାଇ ଲାଠୋର ତୁଳସୀ ରଣାଙ୍କ ଘରକୁ ନେଇ ଅପହରଣ କରି ରଖିଥିଲେ। ଏନେଇ ବେଲାର ପରିବାର ଲୋକେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଚଢ଼ାଉ କରି ବେଲାରକୁ ଉଦ୍ଧାର କରିଛି। ତେବେ ଟଙ୍କା କାରବାରକୁ ନେଇ ବେଲାରକୁ ଅପହରଣ କରିଥିବା ତଦନ୍ତରୁ ଜଣାପଡ଼ିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।